ବର୍ତ୍ତମାନ ସମୟରେ ରାଜନଗର ବିଧାୟକ ଯିଏ ଥିଲେ ଧ୍ରୁବ ସାହୁ ବର୍ତ୍ତମାନ ସମୟରେ ଆସିକି କଲେକ୍ଟର ଅଫିସରେ ପହଞ୍ଚଛନ୍ତି ନାମାଙ୍କନ ଭରିବା ପାଇଁ। ଆମ ସହିତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ହଜାର ହଜାର ସମର୍ଥକ ଆମେ ଦେଖୁଛୁ, ଏକ ବିରାଟ ପଟୁଆରରେ ଆସିକି ଆପଣ ଆଜି ପହଞ୍ଚୁଛନ୍ତି ନାମାଙ୍କନ ଦାଖଲ ପାଇଁ, କ'ଣ କହିବେ?
ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ରାଜନଗର ପଟ୍ଟାମୁଣ୍ଡେଇର ମୋର ସମସ୍ତ ଭାଇ ଭଉଣୀମାନଙ୍କୁ। ସେମାନଙ୍କ ସ୍ନେହ ଶ୍ରଦ୍ଧା ମୋତେ ଆଜି ବହୁତ ଉତ୍ସାହିତ କରିଛି ସାଧାରଣ ଜନତାଙ୍କର ସେବାକୁ ଆଗକୁ ବଢ଼ାଇବା ପାଇଁ। ଆଜି ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ ନେଇ ମୁଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛି। ମୁଁ ଆଶା କରିବି ମୋର ସମସ୍ତ ଭାଇ ଭଉଣୀମାନେ ମୋ ସହିତ ଅଛନ୍ତି ଏବଂ ରାଜନଗର ପଟ୍ଟାମୁଣ୍ଡେଇକୁ ଆଗକୁ ନେବା ପାଇଁ, ବିକାଶର ଯାତ୍ରାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ସେମାନଙ୍କର ସହଯୋଗ ଏଇଭଳି ଆଗକୁ ଜାରି ରହିବ।
କାଲି ମୁଖ୍ୟମନ୍ତ୍ରୀ ନିର୍ବାଚନ ଇସ୍ତାହାର କରିଛନ୍ତି, ଏହା କେତେ ପ୍ରଭାବ ପକାଇବ? ଆଜି ଆପଣଙ୍କ ସହିତ ଅଂଶୁମାନ ମହାନ୍ତି ମଧ୍ୟ ଅଛନ୍ତି, ଆପଣ ସାଙ୍ଗ ହେଇକି ଆଜି ଅଛନ୍ତି, କେତେ ପ୍ରଭାବ ରହିବ?
ନିଶ୍ଚିତ ଭାବରେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ଜନତା ଦଳ ଯେଉଁ ଇସ୍ତାହାର ଦେଇଛନ୍ତି, ତାହା ଆମକୁ ଉତ୍ସାହିତ କରିଛି ଏବଂ ଓଡ଼ିଶାର ସାଧାରଣ ଜନତା, ଗରିବ ଜନତାଙ୍କର ସେବା କରିବା ପାଇଁ ଏ ଯେଉଁ ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ବିକାଶ ଧାରାକୁ ଆହୁରି ଆଗକୁ ବଢ଼ାଇବ।
ନିହାତି ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ସମୟରେ ରାଜନଗର ଯୋଉ ବିଧାୟକ ପ୍ରାର୍ଥୀ ଅଛନ୍ତି ଧ୍ରୁବ ସାହୁ, ସେ ଆସିକି ପହଞ୍ଚଛନ୍ତି ଏବଂ ନାମାଙ୍କନ ଭରିବା ପାଇଁ ହଜାର ହଜାର ସମର୍ଥକ ତାଙ୍କ ସହିତ ଆଜି ଏଇ ନାମାଙ୍କନ ଦାଖଲ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।